Friend, Jay Jagannath. Welcome back to my channel Mona's Lifestyle. କେମିତି ଅଛନ୍ତି ସମସ୍ତେ? ବଢ଼ିଆ ଅଛନ୍ତି ନା? ସେମିତି ବଢ଼ିଆ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ରୁହନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ଇଭିନିଂରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଏବେ ଶୋଇ ପଡ଼ିଥିଲୁ ଆଜି ଟିକେ ସମସ୍ତେ ମା ପୁଅ ହେରିଆ, ତ ସେଥିପାଇଁ କି ଉଠିବା ଲେଟ୍ ହେଲା। ଆଉ ଉଠିକି ଫଟାଫଟ ମୁଁ ଫାଷ୍ଟ ମୋ କାମ ଯାହା ଥିଲା ସବୁ ସାରିଲି। ଏବେ ପତିଦେବ ଟିକେ ଆଣିଛନ୍ତି ମଞ୍ଚୁରିଆନ୍, ତାକୁ ଖାଇବା। ଆଉ ପାଇନାପଲ୍ଟା ବି ଅଛି, ତାକୁ କାଟିବି ବୋଲି ତାକୁ ଯାଉଛି କାଟିବି। ତାପରେ ପୁଅକୁ କ'ଣ ଟିକେ ଖୋଇବି, ଏମିତି ସବୁ ଅଛି କାମ ଆଉ ବାକି। ତ ଚାଲନ୍ତୁ କ'ଣ କ'ଣ ହେଉଛି ଆଜି ଦେଖିବା। ଆଉ ତ ଏଠି ରହିଲା ମଞ୍ଚୁରିଆନ୍। ତ ଚାଲନ୍ତୁ ଖାଇଦେବା ଫାଷ୍ଟ, ତାପରେ ଆଉ କ'ଣ କରୁଛି କ'ଣ ନାହିଁ ସବୁ ଦେଖେଇବି। ତ କାଲି ଯେଉଁ ପାଇନାପଲ୍ଟା ଆଣିଥିଲି ଯାଉଛି ତାକୁ କାଟିଦେବି। ଆଉ କାଲି ମୁଁ ଆଉ ଦେଖିନି, ଏଇଠି ଟିକେ ପୁତୁ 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 ହେଉଛି, ଯେଉଁଠି ମୋ ଆଙ୍ଗୁଠି ଅଛି ସେଇଠି। ମୁଁ ଆଉ ଦେଖିନି, ଧରିକି ପଳେଇ ଆଇଛି। ଆଉ ଆଜି କାଟିକି ଲୁଣ, ଲଙ୍କା ଗୁଣ୍ଡ, ଚିନି ଟିକେ ପକେଇକି ପାଗ କରିଦେଲେ ଖାଇ ହେଇଯିବ। ଚାଲନ୍ତୁ ଯିବା, ଫାଷ୍ଟ କାଟିଦେବା। ମୋତେ ସପୁରୀ ଫପୁରୀ କାଟି ଆସେନି, ଫିର୍ ବି ଚେଷ୍ଟା କରୁଛି କାଟିବା ପାଇଁ। ତ ଦେଖନ୍ତୁ, ଭଲସେ ପାଚି ଯାଇଛି, ବାକି ଏଇଠି ଯେଉଁ ପୁତୁ ପୁତୁ ଟିକେ ହେଇଛି ନା, ଟିକେ ହେଇଯାଉଛି। ତ ଚାଲନ୍ତୁ ଫାଷ୍ଟ କାଟିଦେବା। ତ ଏଠି ଦେଖନ୍ତୁ, ମୁଁ ସପୁରୀକୁ କାଟି ନେଲି ଭଲସେ। ତାପରେ ଟିକେ ଲୁଣ, ତାପରେ ଲଙ୍କା ଗୁଣ୍ଡ ଟିକେ ଟିକେ ଚିନି ପକେଇ ଦେଇଛି। ତାକୁ ଭଲସେ ଏପଟ ସେପଟ କରିକି ଅଧଘଣ୍ଟା ପାଇଁ ରଖିଦେବା, ତାପରେ ଖାଇଲେ ବଢ଼ିଆ ଲାଗେ। ତ ଚାଲନ୍ତୁ ସେମିତି କରିଦେବା। ତାପରେ ବସିକି ଟିକେ ସିରିଏଲ୍ ଦେଖିବି। ତାପରେ ତା ଭିତରେ ଏଇଟା ଟିକେ ସଢ଼ି ଯାଇଥିବ ତା ଭିତରେ। ଆଉ ତ ମୁଁ ଆସିଗଲି ରୋଷେଇ ପାଇଁକି। ରୋଷେଇରେ ଆଜି ମୁଁ ବସେଇ ଦେଇଛି ଏବେ ଆସିକି ବୁଟ ଆଳୁ କଖାରୁ ସିଝେଇ ଦେଇଛି, ଆଉ ରୁଟି କି ପରଟା ହବ। ଅଟା ବି ଚକଟି ସାରିଲିଣି ଆସିକି। ଆଉ ଏଠି ଅଟା ଚକଟିକି ରଖିଦେଲି। ସିଝିଗଲା ପରେ ତାକୁ ମସଲା ଟିକେ ଦେଇକି, ହାଲକା ଟିକେ ମସଲା ଦେଇକି ତାକୁ କଷି ଦେଇକି ବୁଟ ତରକାରୀ ବନେଇଦେବି। ଆଉ ଆମ ପ୍ରେସର ନା, ତାକୁ ନ ବାଡ଼େଇଲେ ସିଏ ତାକୁ ମାଡ଼ ଦରକାର ହଉଛି ଆମ ପ୍ରେସରକୁ। ଆଉ ମୁଁ ଯେମିତି ଇଏ କରିଥିଲି ନା, ଯୋଉ ପାଇନାପଲ୍ କରିଥିଲି ନା, ତାଙ୍କୁ ଖାଇଲେ ବଢ଼ିଆ ଲାଗୁଥିଲା। ଆଉ ଇଏ ଅଛି ଏପର୍ଯ୍ୟନ୍ତ ବହୁତ ଟେଷ୍ଟି ଲାଗୁଛି, ଯେହେତୁ ମିଠା ପାଇନାପଲ୍ଟା। ତାପରେ ଟିକେ ଚିନି ପକେଇ ଦେଇଛି, ଆଉ ରାଗ ଲୁଣ ସବୁ ବଢ଼ିଆ ମିକ୍ସ ହେଇଯାଇଛି, ତ ବଢ଼ିଆ ଲାଗୁଛି ଖାଇବା ପାଇଁକି। ତ ଆଉ ବେଶୀ ଖାଇ ହେଲାନି, ଅଳ୍ପ ଖାଇକି ରଖିଛି। ଆଉ ଏଠି ରହିଲା ପୁଅ। ୱାଟରମେଲନ୍ କାଇଁ? ପାଇନାପୁଲ ଅଛି, ସେ ୱାଟରମେଲନ୍ ଖାଇବ କହିଲାଣି। ହଉ ଚାଲନ୍ତୁ, ମୁଁ ରୋଷେଇ ବସେଇ ଦିଏ, କ'ଣ କେମିତି କରୁଛି ଆଉ ଦେଖାଉଛି। ଆଉ ତ ଏଇଠି ଆମର ରେଡ଼ି ହେଇଗଲା ପରଟା ଆଉ ବୁଟ ଆଳୁ ତରକାରୀ। ତ ଯାଉଛୁ ଖାଇଦବୁ।
ବଢ଼ିଆ ବଢ଼ିଆ।
ପୁଅ ତାର ବସିକି ରିଲ୍ସ ଦେଖୁଛି। ତ ଚାଲନ୍ତୁ ଖାଇଦବା।
ମୁଁ ଦଉଛି ଫାଷ୍ଟ।
ତ ଆମର ଖାଇବା ପିଇବା ସରିଗଲା, ବାସନ ପଡ଼ିଛି ମାଜିନି। ଏବେ ବସିକି ପୁଅକୁ ଖୁଆଉଛି। ପୁଅକୁ ଖୋଇ ସାରିଲା ପରେ ତାପରେ ମୁଁ ଯିବି ବାସନ ଫାସନ ମାଜିବି। କ'ଣ ଆଗ ତାକୁ ଭାବିଲି ନାଇଁ ତାକୁ ଖୋଇଦେବା, ଲେଟ୍ ହେଇଗଲାଣି। ତା ସନ୍ଧ୍ୟାବେଳେ ବେଶୀ କିଛି ଖାଇନଥିଲା, ତ ସେଥିପାଇଁ ତାକୁ ଏବେ ବସିକି ଖୋଉଛି। ସେ ଖାଇବା ସାରିଲା ପରେ ଧାଉଁଛି, ଜମା ଖାଉନି, ଖାଲି ଧାଉଁଛି। ଆଉ ଜମା ଖାଇବିନି, ତା ପଛରେ ତା ବାବା ଧାଇଁଛନ୍ତି। ତ ଚାଲନ୍ତୁ ଯିବା, ତାକୁ ଫାଷ୍ଟ ଖୋଇଦେବା। ତ ପୁଅ ଏବେ ଖାଇସାରିଲା, ଆଉ ଖାଇସାରିଲା ପରେ ବାସନ ବି ଯାଇକି ମୁଁ ଧୁଆ ଧୁଇ ସବୁ କରିକି ପଳେଇ ଆସିଲି। ଆସିକି ଟିକେ ବସିଛି। ଏଇନା ପୁଣି ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଗଲା। ଟିକେ ଯଦି କ'ଣ ହେଇଯାଉଛି, ମାନେ ଅଧିକା ସମୟ ଛିଡ଼ା ହେଇ ପଡ଼ୁଛି କି ବସି ପଡ଼ୁଛି, ବ୍ୟାକ୍ ପେନ୍ ପୁଣି ଷ୍ଟାର୍ଟ ହେଇଯାଉଛି। ଯେହେତୁ ଏବେ ଟିକେ ଜ୍ୱରର ଥିଲା ଆଉ ଜ୍ୱର କମିଛି, କମିଲା ପରେ ଟିକେ ୱିକ୍ ଲାଗୁଛି ବୋଲିକି ତ ଟିକେ ବେଶୀ ହେଉଛି। ତ ଏବେ ଖାଇ ପିଇକି ପୁଅର ଖାଇବା ପିଇବା ସବୁ କାମ ଶେଷ, ଆମେ ଆସିଲୁ ଶୋଇବାକୁ। ଏଇଟାକୁ ପାଣି ପିଆଇଲେ ଜମା ପାଣି ପିଇବାକୁ ମଙ୍ଗୁନି, କହୁଛି ନାଇଁ ପାଣି ପିଇବିନି।
ନାଇଁ।
କ'ଣ ନାଇଁ?
ପାଣି ନାଇଁ।
କ'ଣ କହୁଛୁ?
ପାଣି ନାଇଁ।
ଟିକେ ସାଙ୍ଗ
2 2 2 2 2 2।
ଟିକେ କହିଲୁ ସାଙ୍ଗମାନେ କେମିତି ଅଛ?
2 2 2 2।
ଭଲରେ କଥା ହଉନୁ।
ଦେଖ ଦେଖ ଦେଖ।
ହଉ, ତ ଏମିତି ତାକୁ ତ ଦେଖିଲେ ସେଇଭଳିଆ ଦୁଷ୍ଟ, ଏବେ ବହୁତ ଦୁଷ୍ଟ ହେଉଛି। ହଉ, ଚାଲନ୍ତୁ ଯିବା ଏବେ ରେଷ୍ଟ ନେବା। ଆଉ ଯାହା ଯେମିତି ଭିଡ଼ିଓ ହେଇଛି, ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତ ପୁଣି ଥରେ ଆଉଥରେ କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ବହୁତ ଜଲ୍ଦି ପାଇଯିବେ। ତ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।